55, 5600। ହାରାହାରି ବର୍ଷକୁ କେତେ କ'ଣ ଆମଦାନୀ ହେଉଛି ଆପଣଙ୍କର?
ଆମଦାନୀ ବେଲେ ଦେଖନ୍ତୁ ସାର୍, ଗୋଟିଏ ଏକରରେ ପ୍ରଫିଟଟା 3 ଲକ୍ଷ ପ୍ଲସ୍ ଆସୁଛି।
ଖର୍ଚ୍ଚ ଛାଡ଼ିକି?
ଖର୍ଚ୍ଚ ଛାଡ଼ିକି।
ଆଚ୍ଛା, ଆପଣ ଯେଉଁମାନେ କଦଳୀ ଚାଷ କରିବା ପାଇଁ ଡରୁଛନ୍ତି କି କଦଳୀ ଚାଷରେ ବେଶୀ ଖର୍ଚ୍ଚ ହେଉଛି ଆଉ ପରିଶ୍ରମ ବେଶୀ ଲାଗୁଛି ଆଉ କଦଳୀ ଚାଷ କରୁନାହାନ୍ତି, ଆପଣ କ'ଣ କହିବାକୁ ଚାହିଁବେ ସେଇମାନଙ୍କୁ?
ଦେଖନ୍ତୁ ସାର୍, ସେମାନେ ଭରସା କରିପାରୁନାହାନ୍ତି। ତ ଅଧିକା ଖର୍ଚ୍ଚ କରିଦେଲେ କାଲେ ଭବିଷ୍ୟତରେ ବୁଡ଼ି ବି ଯିବ, ସେସବୁ ଡରରେ ସେମାନେ ଖର୍ଚ୍ଚା କରିପାରୁନାହାନ୍ତି। ଆର୍ କଦଳୀ ଚାଷ କରିବା ପାଇଁ ମୁଖ୍ୟ ଫିଲ୍ଡଟା, ଜମିଟା ଭଲ ହେବା ଅଛି।
ଜମି କେମିତିଆ ଜମି ହେଲେ କଦଳୀ ଚାଷ ଭଲ ହେବ?
ପାଣି ନିଗାଡ଼ିଆ ଜମି ହେବା କଥା, ପାଣି ନ ବସିବା କଥା। ଆଉ ଚିକଣିଆ ମାଟିରେ ହେବ ନାହିଁ।
ହବନି।
ଦୋରସା ମାଟି ହେବା କଥା, କଚରିଆ ମାଟି ଯୋଉଟା ଆମେ କହୁଛୁ, ସେଇ ମାଟିରେ ହିଁ କଦଳୀ ଚାଷଟା ଭଲ।
ଭଲ ହୁଏ। ଆଜ୍ଞା। ଆଉ ଆପଣ ଯେଉଁ କଦଳୀ ଏଠି ଯେଉଁ ବିକ୍ରି କେମିତି କରୁ?